ବୁଦ୍ଧନାଥ ବାରିକ, ବାଲିପାଟଣା ବ୍ଲକ, କୁରୁଞ୍ଜିପୁର ପଞ୍ଚାୟତ। ମୋର ଅସୁବିଧା ମାନେ ବ୍ୟକ୍ତିଗତ ଅସୁବିଧା ନେଇ ମୁଁ ପ୍ରେସ ମିଟ୍ କଥା କି ସାମ୍ବାଦିକ ବନ୍ଧୁମାନଙ୍କୁ କହୁନାହିଁ କି ଜନସାଧାରଣମାନଙ୍କୁ କହୁନାହିଁ। ଆମର ଜୟଦେବ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ମୁଁ କିଛି କଥା ଜନସାଧାରଣଙ୍କର ଉଦ୍ଦେଶ୍ୟରେ କିଛି କହିବାକୁ ଚାହୁଁଛି ଯେ ବାସ୍ତବିକ ଜୟଦେବ ନିର୍ବାଚନ ମଣ୍ଡଳୀର ବାଲିପାଟଣା ବାଲିଅନ୍ତା ଅଞ୍ଚଳର ଉନ୍ନୟନମୂଳକ କାର୍ଯ୍ୟକୁ ଦୁଇ ଚେୟାରମ୍ୟାନ୍ ଉନ୍ନତିମୂଳକ କାର୍ଯ୍ୟ କରେଇ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତା ଅଛି ବିକାଶର ଧାରାକୁ ଆଗକୁ ନେବାକୁ, ମାନ୍ୟବର 5T ଅଧ୍ୟକ୍ଷ ଯେ ଆମର ଭି.କେ. ପାଣ୍ଡିଆନ, ତାଙ୍କର ଯେଉଁ ଅଛି ଉଦ୍ଦେଶ୍ୟ ଆମ ଜୟଦେବ ନିର୍ବାଚନ ମଣ୍ଡଳୀର ବିକାଶ ଧାରାକୁ ଆଗେଇ ନେବାକୁ, ତାହାକୁ ପ୍ରତିରୋଧ କରିବାକୁ ଚାହୁଁଛନ୍ତି ଆମର ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ଚେୟାରମ୍ୟାନ୍ ଦୁଇ ଜଣ। ସେମାନେ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କରି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟ ସରପଞ୍ଚ ଏବଂ ଆମର ସମିତି ସଭ୍ୟମାନଙ୍କୁ ଉପେକ୍ଷା କରି ସେମାନେ ମନ ଇଚ୍ଛା ବ୍ଲକ ପ୍ରଶାସନ ଯାହାକୁ ମାନେ ତାହାକୁ କଣ୍ଟ୍ରାକ୍ଟରଙ୍କ ସହିତ ପିସି ନେଇ ସେମାନଙ୍କୁ ଦେଇଛନ୍ତି। ବାସ୍ତବିକ ଏହା ହେଉଛି ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ବାଲିପାଟଣା ବ୍ଲକ ଦୁଇ ଚେୟାରମ୍ୟାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେ ନିଜର ସ୍ୱଚ୍ଛତାର ପ୍ରତିପାଦନ କରନ୍ତୁ। ବାସ୍ତବିକ ଯେଉଁ ଫାଇଲ ଗୁଡ଼ାକ ଉନ୍ନତିମୂଳକ ଫାଇଲ ସବୁ ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ଚେୟାରମ୍ୟାନ ପାଖକୁ ଯାଉଛି, ସେମାନେ ତାକୁ କାଉଣ୍ଟର ସାଇନ୍ କରିବା ପାଇଁ ସେମାନେ ମାସ ମାସ ଧରି ସମୟ ନେଉଛନ୍ତି। ସେମାନେ ଚାହୁଁନାହାନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଆଉ ଥରେ ଜିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସଫଳତାର ବିକାଶକୁ ସେ ଧୂଳିସାତ କରିବା ପାଇଁ, ତାଙ୍କର ସ୍ୱପ୍ନକୁ ଧୂଳିସାତ କରିବା ପାଇଁ ଏକ ଷଡ଼ଯନ୍ତ୍ର ଆୟୋଜନ କରିଛନ୍ତି ଦୁଇ ବ୍ଲକର ଚେୟାରମ୍ୟାନ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ କେମିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା। ସେଥିପାଇଁ ଫାଇଲକି ମାସ ମାସ ଧରି ପକେଇ ରଖୁଛନ୍ତି। ଶେଷରେ ଲେଖି ଦେଉଛନ୍ତି ଯେ ନିମ୍ନମାନର କାର୍ଯ୍ୟ ହେଇଛି। କାର୍ଯ୍ୟ କହିକି ସେମାନେ ବ୍ଲକ ଯେଉଁ ଫାଇଲ ଗୁଡ଼ାକ ସବୁ ଡିଆରଡିକୁ ପଠେଇ ଦିଅନ୍ତି। ଏମଏଲଏ ୟାର୍ଡର କାର୍ଯ୍ୟ, ମୁଁ ମଧ୍ୟ ଗୋଟେ ଏମଏଲଏ ୟାର୍ଡ ଓଡ଼ଖଣ୍ଡ କଲେଜରେ କରିଥିଲି 5 ଲକ୍ଷ ଟଙ୍କାର କାର୍ଯ୍ୟ। ତାର ଫାଇଲ ମଧ୍ୟ ମାନେ ବିଡିଓ ଦସ୍ତଖତ କଲା ପରେ ଚେୟାରମ୍ୟାନ ପାଖକୁ ଯାଇଥିଲା। ସେ ତାକୁ ମଧ୍ୟ ନିମ୍ନମାନର କାର୍ଯ୍ୟ ବୋଲି ଲେଖି ପଠେଇଦେଲେ। ତାଙ୍କର ଆକ୍ରୋଶମୂଳକ ଚିନ୍ତାଧାରା, କେମିତି ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ କେମିତି ପ୍ରତିରୋଧ କରିବେ, ଯୋଉଟା ଉନ୍ନତିମୂଳକ କାର୍ଯ୍ୟ। ଏଟା କଲେଜ ଗୋଟେ ଶିକ୍ଷାନୁଷ୍ଠାନ, ତାର କାର୍ଯ୍ୟ ଚାଲିଛି ସେଠି। 5T କାର୍ଯ୍ୟ ମଧ୍ୟ ଚାଲିଛି ସେଇ କଲେଜରେ, ଯୋଉଟା 5Tର ଅଧ୍ୟକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶା ମାନେ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କରୁଛନ୍ତି। ଆମ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକୁ ମଧ୍ୟ ଆମର ଚେୟାରମ୍ୟାନ ମଧ୍ୟ ବନ୍ଦ କରୁଛନ୍ତି। ତେଣୁ ତାଙ୍କର ଉଦ୍ଦେଶ୍ୟ ଯେ ଭି.କେ. ପାଣ୍ଡିଆନ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବା ଏବଂ ତାଙ୍କର ଯୋଉ ଚିନ୍ତା, ତାଙ୍କର ବିକାଶକୁ ପ୍ରତିରୋଧ କରିବା, ଏଇଟା ହେଉଛି ତାଙ୍କର ଉଦ୍ଦେଶ୍ୟ। ବାସ୍ତବିକ ଯୋଉ କହିଲେ ଯେ ଜାଣିବା ଦରକାର ଚେୟାରମ୍ୟାନଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ, ତାଙ୍କର ଟେକ୍ନିକାଲ ସାର୍ଟିଫିକେଟ ଅଛି ନା ନାହିଁ, ସେ କୌଣସି ସିଭିଲ ଇଞ୍ଜିନିୟରିଂରେ ଡିଗ୍ରୀ କରିଛନ୍ତି ନା କରିନାହାନ୍ତି। ଯଦି ସେ ସିଭିଲ ଇଞ୍ଜିନିୟରିଂ ଡିଗ୍ରୀ କରିନାହାନ୍ତି, ତେଣୁ ସେ ଜାଣିପାରିବେ ନାହିଁ କାର୍ଯ୍ୟଟା ନିମ୍ନମାନର ହେଇଛି ନା ଉଚ୍ଚମାନର ହେଇଛି। ଜେଇ, ଆସିଷ୍ଟାଣ୍ଟ ଇଞ୍ଜିନିୟର ପ୍ରକୃତରେ ଜାଣିପାରିବେ ଯେ କାର୍ଯ୍ୟଟା ନିମ୍ନମାନର ହୋଇଛି ନା ଉଚ୍ଚମାନର ହେଇଛି, କାରଣ ସେମାନେ ଟେକ୍ନିକାଲ ଅଫିସର। ତେଣୁ ଯେତେବେଳେ ଗୋଟେ ଫାଇଲରେ କାର୍ଯ୍ୟ ଥିଲାବେଳେ ସେ ଉପସ୍ଥିତ ରହୁଛନ୍ତି, ଯେକୌଣସି କାର୍ଯ୍ୟ ହେଲା ବେଳେ ଜେଇ ଉପସ୍ଥିତ ରହୁଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ମଧ୍ୟ ଉପସ୍ଥିତ ରହୁଛନ୍ତି, ସେତେବେଳେ ସିଏ ତାକୁ ଦସ୍ତଖତ କରିକି ଫାଇଲ ଦେଉଛନ୍ତି, ମାନେ ଦେ ଆର୍ ସାଟିସ୍ଫାଏଡ୍, ସେମାନେ ସାଟିସ୍ଫାଏଡ୍ ଅଛନ୍ତି। କିନ୍ତୁ ଯଦି ସେମାନେ ସାଟିସ୍ଫାଏଡ୍ ହେଲେ, ତାହେଲେ ବ୍ଲକ ଚେୟାରମ୍ୟାନଙ୍କର ଗୋଟେ ଶିକ୍ଷାଗତ ଯୋଗ୍ୟତା ନାହିଁ। ଯେଉଁମାନେ ଦଶମ ପାସ୍ କରିନାହାନ୍ତି ସେମାନେ ବ୍ଲକ ଚେୟାରମ୍ୟାନ, ସେମାନଙ୍କର ଟେକ୍ନିକାଲ ସାର୍ଟିଫିକେଟ ନାହିଁ। ତାହେଲେ ଆକ୍ରୋଶମୂଳକ ଅଭିପ୍ରାୟ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରି ଏ ପ୍ରକାର କାର୍ଯ୍ୟ ସେମାନେ କରୁଛନ୍ତି ଯେ ନିମ୍ନମାନର କାର୍ଯ୍ୟ ବୋଲି ଲେଖି ଦେଉଛନ୍ତି। ମୁଁ ଆମର ଜିଲ୍ଲାପାଳଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଫୋନ କରିଥିଲି। ସେ ମଧ୍ୟ ମୋ ସହିତ କଥା ହେଇଥିଲେ, କହିଲେ ହଁ, ମୁଁ ଜାଣିଛି ଏ ବିଷୟରେ, ତାପରେ ମୁଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ କରିବୁ ବୋଲି କହିଛନ୍ତି। ଆ ପରବର୍ତ୍ତୀ ଅବସ୍ଥାରେ ମୁଁ ସୋମବାର ଦିନ ଏଇ କଥା ନେଇକି ମାନ୍ୟବର ଲୋକପାଳଙ୍କୁ ଆମର କେସ୍ ଫାଇଲ କରାଯିବ। ସେଇଥିପାଇଁ ଆମର ମଧ୍ୟ ଡକୁମେଣ୍ଟ ସବୁ ରେଡ଼ି ହେଇସାରିଛି। ବହୁ ସରପଞ୍ଚ ମାନେ ଏବଂ ସମିତି ସଭ୍ୟମାନେ ଏଥିପାଇଁ ମଧ୍ୟ ସେମାନଙ୍କର ଫାଇଲ ସବୁ ରେଡ଼ି କରିଛନ୍ତି, ଲୋକପାଳ କେସ୍ କରିବେ। ତେଣୁ ଏଇ ସୋମବାର ଦିନ ଏ ଲୋକାୟୁକ୍ତଙ୍କ ପାଖରେ ଏ ବିଷୟରେ ଆମର ଅବଗତ କରାଯିବ ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଯେହେତୁ ଆମର ବ୍ଲକ ଚେୟାରମ୍ୟାନ, ବ୍ଲକ ପ୍ରଶାସନ ଆମର ଅବମାନନା କରିଛନ୍ତି ଏବଂ ଯେଉଁଟା ବ୍ଲକ ଚେୟାରମ୍ୟାନ ଯେ ଫାଇଲ ଗୁଡ଼ାକ ସବୁ 7 ଦିନ ଭିତରେ ଦସ୍ତଖତ ନ କରି ମାସ ମାସ ଧରି ପକେଇ ରଖୁଛନ୍ତି, ସେ ବିଷୟରେ ମଧ୍ୟ ଆମେ ଲୋକପାଳଙ୍କ ଲୋକାୟୁକ୍ତଙ୍କୁ ଅବଗତ କରିବୁ।
ତାପରେ ବ୍ଲକ ଚେୟାରମ୍ୟାନ ନିଜେ କିଛି କରୁନାହାନ୍ତି। ତାର ସିସିଟିଭି ଯାଞ୍ଚ କରାଯିବ ଯେ ବ୍ଲକ ଚେୟାରମ୍ୟାନଙ୍କ ଅଫିସରେ ସେ ଫାଇଲ ଦେଖୁଛି କିଏ, ଫାଇଲ କୁଆଡ଼େ ଯାଉଛି। ଗୋଟେ ଗଭର୍ଣ୍ଣମେଣ୍ଟ ଫାଇଲ ବାହାରକୁ ଯିବା କଥା ନୁହଁ। କିନ୍ତୁ ଆମେ ତଥ୍ୟ ସଂଗ୍ରହ କରିଛୁ, ଯେତେ ଦିନ ମାନେ ଇଏ ଚେୟାରମ୍ୟାନ ହେବା ଦିନଠାରୁ ଫାଇଲ ସେ ନିଜେ କିଛି ଦେଖନ୍ତିନି, ଫାଇଲ ଗୁଡ଼ାକ ବାହାରକୁ ମଧ୍ୟ ଯାଉଛି। ଗଭର୍ଣ୍ଣମେଣ୍ଟ ଫାଇଲ କାହିଁକି ବାହାରକୁ ଯାଉଛି, ତାର ଆମେ ତଥ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉ। ବାଲିପାଟଣା ବ୍ଲକ ଏବଂ ବାଲିଅନ୍ତା ବ୍ଲକର ସିସିଟିଭି ଫୁଟେଜ ଯାଞ୍ଚ କରାଗଲେ ଜଣାପଡ଼ିବ ପ୍ରକୃତରେ ବ୍ଲକର ଯେଉଁ ଫାଇଲ ଗୁଡ଼ାକ ଚେୟାରମ୍ୟାନ କୁଆଡ଼େ ନେଉଛନ୍ତି, କୁଆଡ଼େ ଯାଉଛି, ସେ ଫାଇଲ କାହିଁକି ବାହାରକୁ ଯାଉଛି। ତେଣୁ ମାନ୍ୟବର ଜିଲ୍ଲାପାଳ ଏହାର ତଦନ୍ତ କରନ୍ତୁ ଏବଂ ପ୍ରକୃତରେ ଯଦି ଦୋଷୀ ହେଇଥିବେ ବାଲିପାଟଣା ବାଲିଅନ୍ତା ଚେୟାରମ୍ୟାନ, ତାଙ୍କୁ ସସ୍ପେଣ୍ଡ କରାଯାଉ। ଏଇଟା ଜୟଦେବ ନିର୍ବାଚନ ମଣ୍ଡଳୀର ସ୍ୱାର୍ଥ ପାଇଁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଯେ ଆମର ନବୀନ ପଟ୍ଟନାୟକଙ୍କର ତାଙ୍କର ପ୍ରଗତିର ଧାରାକୁ ଅବ୍ୟାହତ ରଖିବା ପାଇଁ, ସ୍ୱଚ୍ଛତା ପାଇଁ, ଆମର ଦୁଇ ଚେୟାରମ୍ୟାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାନ୍ୟବର ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ। ଯଦି ନ ଯଦି ଜିଲ୍ଲାପାଳ ମହୋଦୟ ଏ ବିଷୟରେ କିଛି ବ୍ୟବସ୍ଥା ନ ଗ୍ରହଣ ନ କରନ୍ତି, ତାହେଲେ ଆମେ ଶହ ଶହ ସଂଖ୍ୟାରେ ଆମ ରାଜରାସ୍ତାକୁ ବାଲିପାଟଣା ବାଲିଅନ୍ତା ବ୍ଲକର ଜନସାଧାରଣମାନେ ଆମେ ବ୍ଲକ ପ୍ରଶାସନ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ ଏବଂ ବ୍ଲକ ଦୁଇଟି ବ୍ଲକକୁ ଆମେ ବାଧ୍ୟ ହେଇକି ଆମେ ଦୁଇଟା ବ୍ଲକ ବି ଆନ୍ଦୋଳନ କରିକି ତାକୁ ତାଲା ପକେଇ ଆମେ ବନ୍ଦ କରିଦେବୁ।